କି ଏଇଥିରେ ଆମେ ଯାହା ସକ୍ଷମ ହେଲା ଚାଉଳ, ବାଇଗଣ, କ'ଣ କ'ଣ ସବୁ କିଣିଛୁ, ଆମେ ତାଙ୍କୁ ଆଜି ଦବୁ ଆମେ।
ଆଜି ଦୁଇ ଜଣ ବିଜେପି ନେତା ଅରିନ୍ଦମ ରାୟ ଏବଂ ଅଭୟ ବାରିକ ଆସିଥିଲେ, ବ୍ଲକକୁ ଆସିଥିଲେ। ସେମାନଙ୍କର ବିଡ଼ିଓଙ୍କୁ ଦେଖା କରି ସେମାନେ ଗ୍ରିଭାନ୍ସରେ ତାଙ୍କର ଦାବିପତ୍ର ଦେଲେ। ତା ସହିତ ସେମାନେ ବ୍ଲକରେ ତାଙ୍କର ବିଡ଼ିଓଙ୍କ ସହିତ କ'ଣ ବାର୍ତ୍ତାଳାପ କଲେ, କୌଣସି ସାମ୍ବାଦିକଙ୍କ ଭିତରୁ ଛଡ଼ାଗଲା ନାହିଁ। ରୁଦ୍ଧ କୋଠରୀ ମଧ୍ୟରେ ତାଙ୍କର ବାର୍ତ୍ତାଳାପ ଚାଲିଥିଲା। ବର୍ତ୍ତମାନ ତହସିଲଦାର ବି ତାଙ୍କ ସହିତ ଉପସ୍ଥିତ ଥିଲେ। ବହୁତ ସାମ୍ବାଦିକ ଏଠାରେ ଉପସ୍ଥିତ ରହିକରି ଆଜି ଯେଉଁ ଆଠେଣି ଚାରେଣି ଚାଉଳ ଏବଂ ପରିବାର ଯେଉଁ ସାମ୍ବାଦିକମାନେ ଯେଉଁ ଆକ୍ଷେପ କରିଥିଲେ, ତାର ପ୍ରତିବାଦରେ ବହୁତ ସାମ୍ବାଦିକ ଏଠାରେ ଉପସ୍ଥିତ ଥିଲେ। ଅରିନ୍ଦମ ରାୟ କି ଅଭୟ ବାରିକ ତାଙ୍କର କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ଗାଡ଼ି ଭିତରେ ବସି ପଳେଇଲେ।
କି ଏଇଥିରେ ଆମେ ଯାହା ସକ୍ଷମ ହେଲା ଚାଉଳ, ବାଇଗଣ, କ'ଣ କ'ଣ ସବୁ କିଣିଛୁ, ଆମେ ତାଙ୍କୁ ଆଜି ଦବୁ ଆମେ।
ଚାଳିଶ ଆଠିଣି ହେଉଛି।
ହଁ, ଯେ ଆମେ ସିଏ କହିଛନ୍ତି ତା ମାନେ ଯୋଉ ଯୁଗ ଚାଲିଛି ନା, ତେଣୁ ଆମେ ବହୁତ
ତାଙ୍କର ଆଜି ଗୋଟେ ଦିନର ରୋଷେଇ ପାଇଁ ଆପଣ
ଆମେ ତାଙ୍କ ରୋଷେଇ ପାଇଁ, ତାଙ୍କ ଦିନକ ରୋଷେଇ ହେଇଯିବ, ତେଣୁ ଆମେ ତାଙ୍କୁ ଦବୁ ବୋଲି ପ୍ରସ୍ତୁତ କରିଛୁ ଆଉ।
ପ୍ରତ୍ୟେକ ଦିନ ଆପଣ ଏଇ କଲେକ୍ସନ କରି ଏଇ ରୋଷେଇ ପାଇଁ
ହଁ, ଆମ ଭିତରେ ଚାରିଣୀ ଆଠେଣି ସବୁ କଲେକ୍ସନ କରିଛୁ ଯେଉଁମାନେ ରୋଜଗାର ଯୋଉ 3 ଦିନର ରୋଜଗାର ହେଇଥିଲା ଆମମାନଙ୍କର, ଆଉ ସେଇ ରୋଜଗାରରେ ଆମେ ଏତିକି କିଣିଛୁ ଆଉ।
ଆଜି ଗୋଟେ ଦିନ ତାଙ୍କ ପାଇଁ। ଚାଉଳ, ଡାଲି, ପରିବା ସବୁ କିଣିଛୁ।
କିଣିଛୁ ଆଉ।
ଠିକ ଅଛି।
କହିଲେ ପୁଣି ଆପଣ ଲେଖିକି ଦିଅନ୍ତୁ, ମୁଁ ତା ଉପରେ ଇନକ୍ୱାରି କରିବି ଫର୍ଦର ଆଉ।
କାର୍ଯ୍ୟକାରୀ ପରିଣତ ହେଉଛି।